ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ନମିତା ବେହେରା।
ନମିତା ବେହେରା।
ଆଜ୍ଞା।
ଆମ ଘରଟା?
ବଡ଼ାମ।
ବଡ଼ାମପୁର ଭିଲେଜ ତ?
ହଁ।
ଏଠି କ'ଣ ହେଇଥିଲା ଆଜ୍ଞା ଏଇ ଶିଶୁ ସେବିକା ପୋଷ୍ଟିଂରେ?
ଶିଶୁ ସେବିକା ମୁଁ ଫର୍ମ ପକାଇଥିଲି ସାର୍।
ହଁ, ଯାଇକି ଏଇଟା କେଉଁ ଗ୍ରାଉଣ୍ଡରେ ସିଲେକ୍ସନ୍ କଲେ ବୋଲି କହିଲେ, ଲଟେରୀ କରିକି?
ଲଟେରୀ ମାନେ ଏମିତିରେ ବି ସିଲେକ୍ସନ୍ କରିଥିଲେ SMC member ମାନେ। ସେଦିନ ବି ରାଜି ହେଲେନି। ତାପରେ ଲଟେରୀ କଲେ, ଲଟେରୀ କଲେର ବି ମୁଁ ଜିତିଥିଲି। ସେଦିନ ବି ମେମ୍ବର ମାନେ ସାର୍ ଚେୟାରମ୍ୟାନ୍ ରାଜି ହେଲେନି।
ତାପରେ କ'ଣ ଶୁଣିବାକୁ ମିଳିଥିଲା, ଭୋଟିଂ ହେଇଥିଲା?
ହଁ, ଭୋଟ ହେଇଥିଲା ସାର୍, ଭୋଟରେ ବି ମୁଁ ଜିତିଛି ସାର୍।
ତାପରେ ବି ଆପଣଙ୍କର ହେଲାନି?
ନା।
କାହାକୁ କରାହେଲା?
ମୁଁ ସେଇଟା କହିପାରିବିନି ସାର୍, ସେଟା କରିଛନ୍ତି କି ନାହିଁ ମୁଁ ସେଇଟା ଜାଣିନି।
ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ବଡ଼ାମପୁର ସ୍ଥିତ ବଟେଶ୍ୱର ସରକାରୀ ଉପ୍ରା ବିଦ୍ୟାଳୟର ଶିଶୁ ସେବୀକା ଚୟନରେ ଅନିୟମିତତା କରାଯାଇଛି ବୋଲି ଆବେଦନକାରୀ ମହିଳା ତଥା ଏସ୍ଏମ୍ସିର ସଦସ୍ୟମାନେ ବିଦ୍ୟାଳୟ ପରିସରରେ ହୋହଲ୍ଲା କରିଥିଲେ। ସୂଚନା ମୁତାବକ, ବଟେଶ୍ୱର ସରକାରୀ ଉପ୍ରା ବିଦ୍ୟାଳୟର ଶିଶୁ ସେବୀକା ନିଯୁକ୍ତି ପାଇଁ 12 ଜଣ ମହିଳା ଆବେଦନ କରିଥିଲେ। ତେବେ ସରକାରଙ୍କ ନିୟମ ଅନୁସାରେ ଅନୁସୂଚିତ ଜାତି ଓ ଜନଜାତିର ଦରିଦ୍ର ଅସହାୟ ମହିଳାମାନଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେଇଛନ୍ତି। ତେବେ ଅନୁସୂଚିତ ଜାତି ଓ ଜନଜାତିର ଉପଯୁକ୍ତ ପ୍ରାର୍ଥୀ ନ ମିଳିଲେ ସଂଖ୍ୟାଲଘୁ କିମ୍ବା ସାଧାରଣ ବର୍ଗର ଅସହାୟ ମହିଳା ଆବେଦନ କରିପାରିବେ। ଏହି ନିୟମାବଳୀକୁ ଭିତ୍ତି କରି ମହିଳା ମାମାନେ ଆବେଦନ କରିଥିଲେ। ସେଥିମଧ୍ୟରୁ ନମିତା ବେହେରା ନାମକ ଅସହାୟ ବିଧବା ମହିଳାଙ୍କୁ ଏସ୍ଏମ୍ସି ମେମ୍ବରମାନେ ଚୟନ ପ୍ରସ୍ତାବ ଦେଇଥିଲେ। ସମସ୍ତ ସଦସ୍ୟଙ୍କ ମତ ଅନୁଯାୟୀ ଲଟେରୀ ଓ ଭୋଟିଂ ମାଧ୍ୟମରେ ଏହି ମହିଳା ଜଣକ ଚୟନ କରାଯାଇଥିଲା। କିନ୍ତୁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ମାରାଣ୍ଡି ଓ ଏସ୍ଏମ୍ସି ଚେୟାରମ୍ୟାନ୍ ଗଣେଶ୍ୱର ବେହେରା ବଛାଯାଇଥିବା ଅସହାୟ ମହିଳାଙ୍କୁ ବାଦ କରିଥିଲେ ଏବଂ ପରୋକ୍ଷରେ 35,000 ଟଙ୍କା ଲାଞ୍ଚ ଦେଇ ପାରିଲେ ରଖାଯିବ ବୋଲି କହିଥିଲେ। ତେବେ ଅସହାୟ ମହିଳା ଜଣକ ଟଙ୍କା ନ ଦେବାରୁ ତାଙ୍କୁ ବାଦ କରି ଅନ୍ୟ ଜଣଙ୍କୁ ମନୋନୀତ କରିଥିବା ଜାଣିବାକୁ ପାଇଥିଲେ। ତେଣୁ ମହିଳା ଜଣକ ନିଜର ସମର୍ଥକମାନଙ୍କୁ ନେଇ ବିଦ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତେବେ ବିଦ୍ୟାଳୟର ଏସ୍ଏମ୍ସି ଚେୟାରମ୍ୟାନ୍ ଓ ପ୍ରଧାନ ଶିକ୍ଷକ ଉପସ୍ଥିତ ନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ବ୍ଲକ ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ତାଙ୍କ ପାଖକୁ ଚୟନ ତଥ୍ୟ ଆସିନାହିଁ ବୋଲି ସେ କହିଥିଲେ ଏବଂ ଲାଞ୍ଚ ମାଗିବା କଥା ଭିତ୍ତିହୀନ ବୋଲି କହିଥିଲେ। ସରକାରଙ୍କ ନିୟମ ଅନୁସାରେ ଚୟନ କରାଯିବ ବୋଲି ମତ ଦେଇଥିଲେ। ଏପଟେ ଗାଁ ଲୋକେ ଏସବୁ ପ୍ରଧାନ ଶିକ୍ଷକ ଓ ଏସ୍ଏମ୍ସି ଚେୟାରମ୍ୟାନଙ୍କ ଷଡ଼ଯନ୍ତ୍ର ବୋଲି କହିଥିଲେ ଏବଂ ଏହାର ତଦନ୍ତ କରି ଉପଯୁକ୍ତ ନ୍ୟାୟ ନ ଦେଲେ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଥିଲେ। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ନମିତା ବେହେରା, ଘର ବଡ଼ାମପୁର।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୁଁ ସାର୍ ଏଇ ଶିଶୁ ସେବିକାର ପକେଇଥିଲି ଫର୍ମ। ସେଇଦିନ ସାର୍ ଆମର ସେଦିନ ସ୍କୁଲର କାଲି ଆମର ଯାଇଛି ମିଟିଂ, ତ ମୋତେ ମିଟିଂରେ ବି SMC member ମାନେ ସବୁ ମୋତେ ଜିତେଇଥିଲେ, ଭୋଟ କଲାର ବି ଭୋଟର ବି ଜିତେଇଥିଲେ, ତଥାପି ମୋତେ କାଟିଦେଲେ। ତ ସେଇପାଇଁ ମୁଁ ପକେଇଥିଲି।
ମୋ ଘର ବଡ଼ାମପୁର। ମୁଁ ଶୁକଦେବ ରାଉତ। ମୋ ସ୍କୁଲର ଛୁଆମାନେ ପାଠ ପଢ଼ୁଛନ୍ତି।
କ'ଣ ପ୍ରୋବ୍ଲେମ୍ ହେଇଛି ଏଠି?
ପ୍ରୋବ୍ଲେମ୍ ଏଇଠି ଆଜ୍ଞା, ଏଇ ଯେ ଶିଶୁ ସେବିକାର ମାନେ କିଛି ସ୍ତ୍ରୀ ଲୋକ ଫର୍ମ ପକାଇଥିଲେ, ତ ଫର୍ମର 12 ଜଣ ନା 13 ଜଣ ପକାଇଥିଲେ। ତ ସେଇମାନେ ମାଷ୍ଟର ଆଉ ଚେୟାରମ୍ୟାନ୍ ଆଉ ଦୁଇ ଚାରି ଜଣ ମେମ୍ବର ତାଙ୍କ ଭିତରେ ମିଶିକି ତାକୁ ପଇସା ପତ୍ର ସମସ୍ତଙ୍କୁ ମାଗିଛନ୍ତି। ସମସ୍ତ ଗରିବ ଦୁଃଖୀ ଦେଇପାରୁନାହାନ୍ତି ପଇସା। ଆଉ ଯେଉଁମାନେ ନ ଦେଇପାରୁଛନ୍ତି, ତାଙ୍କର ବିଧବା ଥିଲେ ସେମାନେ, ଅଥଚ ସେମାନଙ୍କର ହେଲାନି। ଯେଉଁମାନେ ପଇସା ପତ୍ର ଦେଇଛନ୍ତି ମାଷ୍ଟରକୁ ଆଉ ଆମ ଚେୟାରମ୍ୟାନ୍କୁ, ତ ସେଇ ଲୋକ ନାଁ ମାନେ ସେମାନେ ମେନସନ୍ କରିଦେଇଛନ୍ତି। ତାପରେ ସେଇ କଥା ଆସି କାଲି ମୁଁ ପ୍ରତିବାଦ କଲାବେଳେ ମାଷ୍ଟର ଆଉ ମୋତେ କହିଲା କିଛି କରିପାରିବନି, ଏ ଜିନିଷ ହେଇଯାଇଛି, ଏହା ଗଭର୍ଣ୍ଣମେଣ୍ଟ ସ୍କିମ୍, ଆମେ କରିଦେଇଛେ, ତୁମେ ଯାହା କରିବା କଥା କର।
ହଁ, ସେଠି ଘର ବଡ଼ାମପୁର। ମୁଁ ଏ ସ୍କୁଲର ମେମ୍ବର ଅଛି।
SMC member ଅଛନ୍ତି?
ଆଜ୍ଞା।
ଏଠି କ'ଣ ହେଇଛି ପ୍ରୋବ୍ଲେମ୍?
ମାନେ ଆମେ ଗୋଟେ ବିଧବା ଅସହାୟକୁ ମାନେ ବାଛିଥିଲୁ, କିନ୍ତୁ ହେଡ଼ ସାର୍ ଆଉ ଆମର ଭାଇ ଏଇ ଚେୟାରମ୍ୟାନ୍ ଆଉ ଆମର ଗୋଟେ ଭାଗବତ ରାଉତ ବୋଲି କୁହନ୍ତି, ସିଏ ବି ଗୋଟେ SMC member, କିନ୍ତୁ ସେମାନେ ଡାଇରେକ୍ଟ କହୁଛନ୍ତି ଯେ ଆମେ ପଇସା ଖାଇଛୁ ବୋଲି। ସେ ବାପ ବୟସର ଲୋକ, କିନ୍ତୁ ଏଇ କଥା ବାରମ୍ବାର କହିଲା ବେଳକୁ ଆମକୁ ବି ଖରାପ ଲାଗୁଛି। ଆମ ଘରେ ଆମ ସ୍ୱାମୀମାନେ ରଖିବେନି ବୋଲି କହୁଛନ୍ତି। ବାରମ୍ବାର ମୋତେ ଫୋନ୍ କରିକି ଧମକ ଦେଉଛନ୍ତି ମୋ ସ୍ୱାମୀ ଯେ ଆଉ ରଖିବିନି, ତୁ ବାରମ୍ବାର କାନେ ସ୍କୁଲ ଯାଉଛୁ, କିନ୍ତୁ ଟଙ୍କା ପଇସା ଖାଉଛୁ, ଇଏ କରୁଛୁ। ସେମାନେ ବାହାରିଆ ଲୋକ ହେଇକିରି ଏମିତି କଥା କହିପାରିଲେ କେମିତି?
ପଇସା ପତ୍ର କାରବାର କିଛି ହେଇଥିଲା କି?
ନା, ପଇସା କାରବାର ବୋଲି କିଛି ହେଇନି, କିନ୍ତୁ ନମିତାକୁ ନମିତା ଦିଦିକୁ ଯେ ଆମେ ବାଛିଥିଲୁ, କିନ୍ତୁ ସେମାନେ କହିଛନ୍ତି ଯେ ଆମେ ଟଙ୍କା ଖାଇଛୁ ବୋଲି।